ମା ଶବ୍ଦଟି ଯେମିତି ପୁରାପୁରି ତାଙ୍କରି ପାଖରେ ପ୍ରଯୁଜ୍ୟ। ପୁଅ ସିନା ପ୍ରଧାନମନ୍ତ୍ରୀ, କେବଳ ଦେଶ ନୁହେଁ, ସାରା ବିଶ୍ୱର ଜଣେ ବିଶିଷ୍ଟ ବ୍ୟକ୍ତି, ହେଲେ ସେ କିନ୍ତୁ କେବଳ ମାଟିଏ। ଏଇ ଭୋର ସମୟରେ ଆଜି ଆରପାରିକୁ ଚାଲିଗଲେ ଶତାୟୁ ହୀରାବେନ। ଜଣେ ଅତି ସରଳ ଓ ଅସାଧାରଣ ମଣିଷ ହେଲେ ଅତି ଦୃଢ଼ ମାଟିଏ। ସେ ଦେଶର ପ୍ରଧାନମନ୍ତ୍ରୀଙ୍କ ମା, କିନ୍ତୁ ଅନ୍ୟ ମାମାନଙ୍କ ପରି କିଛି ବି ଫରକ ନାହିଁ ତାଙ୍କଠାରେ। ଡିସେମ୍ବର 30 ଭୋର 3:30ରେ ଅହମ୍ମଦାବାଦର ୟୁଏନ୍ ମେହତା ହସ୍ପିଟାଲରେ ଆଖି ବୁଜିଛନ୍ତି ହୀରାବେନ। ମୃତ୍ୟୁ ବେଳକୁ ତାଙ୍କୁ ଠିକ୍ 100 ବର୍ଷ ହୋଇଥିଲା। 2 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ହୀରାବେନ। 18 ଜୁନ୍ 1922ରେ ଗୁଜରାଟ ମେହସାଣାରେ ଜନ୍ମ ନିଅନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ। ଯେତେବେଳେ ତାଙ୍କୁ 6 ମାସ ହୋଇଥିଲା, ସ୍ପାନିଶ ଫ୍ଲୁରେ ହୀରାବେନ ନିଜ ମାଙ୍କୁ ହରାଇଥିଲେ। ଏତେ ଛୋଟବେଳୁ ମା ଛେଉଣ୍ଡ ହୋଇଯାଇଥିଲେ ସେ। ତେବେ ପରିବାର କ'ଣ ଭଲ ଭାବେ ଜାଣିଥିଲେ। ବଡ଼ ହେଲା ପରେ ବିବାହ କଲେ ଦାମୋଦର ଦାସ ମୁଲଚାନ୍ଦ ମୋଦିଙ୍କୁ। ଦାମୋଦର ଦାସ ଜଣେ ଚା ଦୋକାନୀ। ହୀରାବେନ ଓ ଦାମୋଦର 6ଟି ସନ୍ତାନଙ୍କ ବାପା ମା। ତାଙ୍କର 5ଟି ପୁଅ, ଜଣେ ଝିଅ ଥିଲେ। ଅମୃତ, ପଙ୍କଜ, ନରେନ୍ଦ୍ର, ପ୍ରହ୍ଲାଦ। ସୋମା ହେଲେ ତାଙ୍କର ବଡ଼ ପୁଅ ଓ ବସନ୍ତୀ ବେନ ହସମୁଖଲାଲ ମୋଦି ହେଉଛନ୍ତି ତାଙ୍କ ଝିଅ। ତୃତୀୟ ସନ୍ତାନ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାମୀ ଦାମୋଦର ଦାସଙ୍କ ମୃତ୍ୟୁ ପରେ 6ଟି ସନ୍ତାନଙ୍କ ଦାୟିତ୍ୱ ହୀରାବେନଙ୍କୁ ନେବାକୁ ପଡ଼ିଥିଲା। ଦାରିଦ୍ର୍ୟ ଭିତରେ ନିଜ ପିଲାମାନଙ୍କୁ ବଡ଼ କରିବା ପାଇଁ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ହୀରାବେନ ପର ଘରେ କାମ କରୁଥିଲେ, ପାଣି ଆଣି ଦେଉଥିଲେ। ଏପରିକି ଅନେକ କିଛି ତ୍ୟାଗ କରିଛନ୍ତି ସେ ପିଲାମାନଙ୍କୁ ବଡ଼ କରିବା ପାଇଁ। ପିଲାମାନେ ସିନା ବଡ଼ ହୋଇ ନିଜ ସଂସାର କଲେ, ହେଲେ ସବୁବେଳେ ହୀରାବେନ ନିଜ କାମ ନିଜେ କରୁଥିଲେ। ଏମିତିକି ଅସୁସ୍ଥ ହୋଇ ଚିକିତ୍ସା ପାଇଁ ମେଡ଼ିକାଲ ଯିବା ପୂର୍ବ ପର୍ଯ୍ୟନ୍ତ ସେ ନିଜେ ରୋଷେଇ କରୁଥିଲେ। 2015ରେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କ ସାକ୍ଷାତକାରରେ ମୋଦି ଅତ୍ୟନ୍ତ ଭାବପ୍ରବଣ ହୋଇ କହିଥିଲେ, "ମୋ ମା ମୋ ପାଇଁ ଏକ ସ୍ତମ୍ଭ। ତାଙ୍କ ମାଙ୍କ ସଂସ୍କାର ତାଙ୍କୁ ଏଇଠି ଆଣି ପହଞ୍ଚାଇଛି।" ବିଭିନ୍ନ ସମୟରେ ହୀରାବେନଙ୍କୁ ସାଧାରଣ ସ୍ଥାନରେ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଅତ୍ୟନ୍ତ ଚକିତ କରୁଥିଲା। ପ୍ରଧାନମନ୍ତ୍ରୀଙ୍କ ମା ହୋଇକି ବି ସେ ଧାଡ଼ିରେ ଛିଡ଼ା ହେଉଥିଲେ। ଏପରିକି ଭୋଟ ଦେବା ସମୟରେ ତାଙ୍କୁ ଲମ୍ବା ଧାଡ଼ିରେ ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା। ନୋଟବନ୍ଦୀ ସମୟରେ ଏଟିଏମ୍ରେ ଧାଡ଼ି ଲଗାଉଥିଲେ। ଏହା ସହ କୋଭିଡ ଟିକା ନେବା ସମୟରେ ତାଙ୍କୁ ସେହି ସାଧାରଣ ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳିଥିଲା। ସେ ଦେଶର ଆଉ ଜଣେ ସାଧାରଣ ମହିଳା ଭାବରେ ବଞ୍ଚୁଥିଲେ। କୌଣସି ଚାକଚକ୍ୟ ତାଙ୍କୁ ଛୁଇଁ ପାରିନଥିଲା। ପୁଅ ପ୍ରଧାନମନ୍ତ୍ରୀ ହୋଇଥିଲେ ବି ଅତି ସରଳ ଜୀବନଯାପନ କରୁଥିଲେ ହୀରାବେନ। 2022 ଜୁନ୍ 18ରେ 100 ବର୍ଷରେ ପାଦ ଦେଇଥିଲେ ହୀରାବେନ। ଗରିବଙ୍କ ସେବା କରିବା ପାଇଁ ତାଙ୍କ ମା ସବୁବେଳେ ତାଙ୍କୁ ପ୍ରେରଣା ଦେଉଥିବା ମୋଦି କହିଛନ୍ତି। ମୋଦିଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିନମାନଙ୍କରେ ସେ ତାଙ୍କ ମାଆଙ୍କୁ ଭେଟିବାକୁ ଭୁଲୁ ନଥିଲେ। ଏହା ସହ ମାଆଙ୍କ ହାତ ତିଆରି ଖାଦ୍ୟ ଖାଉଥିଲେ ମୋଦି। ଖାଇବା ପରେ ମାଆଙ୍କ ହାତରୁ ମିଠା ଖାଉଥିଲେ। ଆଉ ଖାଇସାରି ମୁହଁ ଧୋଇ ସେ ଖୋଜନ୍ତି ମାଆର ପଣତ କାନି, ସେଇଥିରେ ମୁହଁ ପୋଛି ଦିଅନ୍ତି। ମୋଦି ଯେବେ ଘର ଛାଡ଼ିବାର ନିଷ୍ପତ୍ତି ନେଇଥିଲେ, ମା ହୀରାବେନ ତାଙ୍କୁ ଏଥିରେ ବାଧା ଦେଇନଥିଲେ। ନିଜ ଇଚ୍ଛା ଅନୁସାରେ କାମ କରିବାକୁ ପରାମର୍ଶ ଦେଇଥିଲେ। ଏପରିକି ମୋଦି ଘର ଛାଡ଼ିବା ପରେ ସେ କାନ୍ଦି ପକାଇଥିଲେ। ଘର ଛାଡ଼ିବା ବେଳେ ତାଙ୍କୁ ଦହି ଓ ଗୁଡ଼ ଖୁଆଇଥିବା କହିଥିଲେ ମୋଦି। ଏପରିକି ମୋଦି ଯେବେ ବି ତାଙ୍କ ମାଆଙ୍କୁ ସାକ୍ଷାତ କରିବାକୁ ଯାଉଥିଲେ, ହୀରାବେନ ମୋଦିଙ୍କୁ 100 ଟଙ୍କିଆ ନୋଟଟିଏ ଦେଉଥିଲେ। ହୀରାବେନ ସବୁବେଳେ ନିଜ ପୁଅ ମୋଦିଙ୍କ ନିଷ୍ପତ୍ତିର ସପକ୍ଷରେ ଛିଡ଼ା ହେଉଥିଲେ। କେବେ ବି ଲାଞ୍ଚ ନ ନେବା ପାଇଁ ପରାମର୍ଶ ଦେଉଥିଲେ। ସବୁବେଳେ ଗରିବଙ୍କ ସେବା କରିବା ପାଇଁ ପ୍ରେରଣା ଦେଉଥିଲେ। ମୋଦିଙ୍କ ସଫଳତାରେ ମା ହୀରାବେନଙ୍କ ଅନେକ ଅବଦାନ ଥିଲା। ଧୈର୍ଯ୍ୟ, ସହନଶୀଳତା ଏବଂ ସୁବିଚାର ଭଳି ସଂସ୍କାର ଭରି ଦେଉଥିଲେ ନିଜ ପିଲାମାନଙ୍କ ଭିତରେ। ନିଜ ପରିବାର ପାଇଁ ସେ ଥିଲେ କେବଳ ମା। Bureau report, K news Odisha.